ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ବାରମ୍ବାର ଗର୍ଭ ନଷ୍ଟ ହେଉଥିଲେ କ'ଣ କରିବେ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ବାରମ୍ବାର ଗର୍ଭ ନଷ୍ଟ ହେଉଥିଲେ କ'ଣ କରିବେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଗର୍ଭ ରହୁଛି କିନ୍ତୁ କୌଣସି କାରଣରୁ କିଛି ଦିନ ପରେ କିମ୍ବା କିଛି ମାସ ପରେ ନଷ୍ଟ ହୋଇଯାଉଛି, ସେଥିପାଇଁ କ'ଣ କରିବେ? କିନ୍ତୁ ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଏହାର ଉପଯୁକ୍ତ ରାମବାଣ ଆମ୍ଭେ ଆପଣଙ୍କ ନିକଟକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? ଗର୍ଭ ରହିବାର ଠିକ୍ 2 ଦିନ ପରଠାରୁ ଡିମ୍ବିରି ଗଛର ଛାଲି 100 ଗ୍ରାମ ଏବଂ ଏକ ଗ୍ଲାସ୍ ପାଣିରେ ତାକୁ ସିଝାଇ ଛାଣିଦେବେ ଏବଂ ସକାଳୁ ଖାଲି ପେଟରେ ପିଆଇଦେବେ। ଏହା ମାତ୍ର 5 ଦିନ ପିଆଇବେ, ଦେଖିବେ ଗର୍ଭଟି ଆଉ ନଷ୍ଟ ହୋଇପାରିବ ନାହିଁ। ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ ସୁସ୍ଥ ରହିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଏମିତିଆ ଗର୍ଭ ନଷ୍ଟ ହେଉଥିବା ଅନେକ ନାରୀ ଏହା ବ୍ୟବହାର କରି ଏବେ ପୁତ୍ର ସନ୍ତାନ ପାଇ ହସ ଖୁସିରେ ଦିନ ବିତାଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।